ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ନାଇକାଣିଡିହି ଥାନା ରାଜଘର ପୋଖରୀ ପଞ୍ଚାୟତର ଗଦଳା ଗ୍ରାମର କାମଦେବ ସେଠୀଙ୍କ ୪ବର୍ଷର ପୁଅ ଦିବ୍ୟରଞ୍ଜନ ସେଠୀ ପାଣିରେ ପଡ଼ି ମୃତ୍ୟୁବରଣ କରିଛନ୍ତି। ସୂଚନା ମୁତାବକ, ଦିବ୍ୟରଞ୍ଜନ କାଳୀପୂଜା ପାଇଁ ବାସୁଦେବପୁର ପୌରପାଳିକା ସ୍ଥିତ ଉଚ୍ଚଡିହା ଗ୍ରାମର ମାମୁଁ ଘରକୁ ଆସିଥିଲେ। ସେଠାରେ ସେ ଖେଳୁଥିବା ବେଳେ ଘର ଆଗରେ ଥିବା ଏକ ପାଣି କୁଣ୍ଡରେ ପଡ଼ିଯାଇଥିଲେ। ମାମୁଁଘର ଲୋକ ତାଙ୍କୁ ତୁରନ୍ତ ବାସୁଦେବପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିଲେ। ସେଠାରେ ଡାକ୍ତର ତାକୁ ମୃତ ଘୋଷଣା କରିଛନ୍ତି। ଉକ୍ତ ଖବର ପ୍ରଚାର ହେବା ପରେ ମାମୁଁଘର ଗ୍ରାମ ଓ ନିଜ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ବାସୁଦେବପୁରରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, STV Odia news.